ଆଜି ସରଗରମ ହେବ ବିଧାନସଭାର ବଜେଟ୍ ଅଧିବେଶନ। ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଜୟନାରାୟଣଙ୍କ ବିବାଦୀୟ ବୟାନକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ। ଆସିବ ମୁଲତବୀ ପ୍ରସ୍ତାବ। ଗୃହରେ ରହିଛି ଖର୍ଚ୍ଚ ଦାବି ଆଲୋଚନା। ଆଜିଠୁ ଆରମ୍ଭ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ୱାକଫ ସଂଶୋଧନ ବିଲ୍, ଭୋଟର ତାଲିକା ସଂଶୋଧନ, ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଫେବୃଆରୀ 13ରେ ଉଭୟ ଲୋକସଭା ଓ ରାଜ୍ୟସଭା କରାଯାଇଥିଲା ମୁଲତବୀ ଘୋଷଣା। ଏପ୍ରିଲ 4 ଯାଏଁ ଚାଲିବ ସେସନ। ମାର୍କ କାର୍ନି ହେବେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଲିବରାଲ ପାର୍ଟି ଲିଡରସିପ୍ ରେସ୍ରେ ବିଜୟୀ ହେଲେ ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର। ଜଷ୍ଟିନ୍ ଟ୍ରୁଡୋଙ୍କ ପରେ ସମ୍ଭାଳିବେ ଗୁରୁ ଦାୟିତ୍ୱ। ପ୍ରତିଦ୍ୱନ୍ଦ୍ୱୀ କ୍ରିଷ୍ଟିଆ ଫ୍ରିଲାଣ୍ଡ ପରାସ୍ତ। ଆମେରିକା ସହ ଟାରିଫ ବିବାଦ ମଧ୍ୟରେ ଦେବାକୁ ପଡ଼ିପାରେ ଅଗ୍ନି ପରୀକ୍ଷା। ବିଜେପିକୁ କାଉଣ୍ଟର କରିବା ଲାଗି ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେଙ୍କ ନୂଆ ଫର୍ମୁଲା। ଜୟ ଶ୍ରୀରାମ ସ୍ଲୋଗାନକୁ ଟକ୍କର ଦେବ ଜୟ ଶିବାଜୀ ଓ ଜୟ ଭବାନୀ ସ୍ଲୋଗାନ। ମୁଲନ୍ଦରେ ଆୟୋଜିତ ସମାବେଶରେ ଦଳୀୟ କର୍ମୀଙ୍କୁ ଆହ୍ୱାନ। ବିଜେପି ଶାସନକୁ ଆଡଲଫ ହିଟଲର ଶାସନ ସହ କଲେ ତୁଳନା। ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ଧସିବା ଘଟଣାକୁ ପୁରିଲାଣି 16 ଦିନ। ଜଣେ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ନିଖୋଜ 7 କର୍ମଚାରୀଙ୍କ ମିଳିପାରିନି ପତ୍ତା। ରେସ୍କ୍ୟୁ ଅପରେସନରେ ରୋବୋଟର ନିଆଯାଉଛି ସହାୟତା। ଉଦ୍ଧାର କାର୍ଯ୍ୟରେ କେରଳ ପୋଲିସର ଟିମ୍ ମଧ୍ୟ ସାମିଲ। ଦୁବାଇରେ ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। କିୱି ଟିମ୍କୁ 4 ୱିକେଟ୍ରେ ପରାସ୍ତ କଲେ ରୋହିତ ବାହିନୀ। କ୍ୟାପ୍ଟେନଙ୍କ ଦମଦାର 76 ରନ୍ର ପାଳି। ତୃତୀୟ ଥର ପାଇଁ ହେଲା ଚାମ୍ପିୟନ। ଟିମ୍ ଇଣ୍ଡିଆକୁ ଚାରିଆଡୁ ଶୁଭେଚ୍ଛାର ସୁଅ। ବାଜା ବାଣ ରୋଷଣୀରେ ଝୁମିଲେ ଦର୍ଶକ। ଆଜିଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। 5 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ଉପରମୁହାଁ ହେବ ପାରଦ। ଅଭ୍ୟନ୍ତରୀଣ ଓଡ଼ିଶା ହେବ ଅଧିକ ପ୍ରଭାବିତ। 6ଟି ଜିଲ୍ଲାକୁ ଆଲର୍ଟ। ତାତି 40 ଡିଗ୍ରୀ ପାର ହେବା ନେଇ ପାଣିପାଗ କେନ୍ଦ୍ରର ଅନୁମାନ। ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।